ବାଲେଶ୍ୱର ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁ ଘଟଣାରେ ଆସିଲା ବଡ଼ ସତ। ଦୀର୍ଘ ତଦନ୍ତ ପରେ ଚନ୍ଦ୍ରିକାଙ୍କ ପ୍ରେମିକ ଭୀମସେନ ଟୁଡୁଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ମୟୂରଭଞ୍ଜରୁ ତାଙ୍କୁ କଟକ ଅଣାଯାଇଛି। ପୋଲିସର କହିବା ଅନୁସାରେ ଚନ୍ଦ୍ରିକାକୁ ମାନସିକ ଭାବେ ଅବହେଳା ଏବଂ ଚାପରେ ରଖିବା ଫଳରେ ସେ ଏଭଳି ଚରମ ପଦକ୍ଷେପ ନେବାକୁ ବାଧ୍ୟ ହୋଇଥିଲେ। ତଥ୍ୟ ଅନୁସାରେ ନବୋଦୟ ବିଦ୍ୟାଳୟରୁ ଆରମ୍ଭ ହୋଇଥିଲା ଚନ୍ଦ୍ରିକା ଓ ଭୀମସେନଙ୍କ ପରିଚୟ। ସମୟ ସହିତ ସେହି ପରିଚୟ ପ୍ରେମରେ ପରିଣତ ହୋଇଥିଲା। ଫୋନ୍ କଲ୍, ଚାଟିଂ ଓ ନିୟମିତ କଥାବାର୍ତ୍ତା ମାଧ୍ୟମରେ ଉଭୟଙ୍କ ସମ୍ପର୍କ ଆହୁରି ଗଭୀର ହୋଇଥିଲା। ହେଲେ ପରବର୍ତ୍ତୀ ସମୟରେ ସମ୍ପର୍କରେ ଦୂରତା ବଢ଼ିବା ଆରମ୍ଭ ହୋଇଥିଲା। ତଦନ୍ତ ସମୟରେ ମିଳିଥିବା ହ୍ୱାଟ୍ସଆପ୍ ଚାଟ୍ରୁ ଜଣାପଡ଼ିଛି ଯେ ଚନ୍ଦ୍ରିକାଙ୍କ ରଙ୍ଗ ଓ ପେଶାକୁ ନେଇ ଭୀମସେନ ତାଙ୍କୁ ଅବହେଳା କରୁଥିଲେ। ଏପରିକି ନିଜ ରୂପରେ ପରିବର୍ତ୍ତନ ଆଣିବା ପାଇଁ ଚନ୍ଦ୍ରିକା ଚିକିତ୍ସା ମଧ୍ୟ କରାଉଥିବା ଜଣାପଡ଼ିଛି। ମୃତ୍ୟୁ ପୂର୍ବରୁ ସେ ଅନେକ ଥର ଭୀମସେନଙ୍କୁ ଯୋଗାଯୋଗ କରିଥିଲେ। ଏନେଇ ସୂଚନା ଦେଇଛି ପୋଲିସ।
କଣ୍ଡିସନରେ ନଥିଲା। ରିସେଣ୍ଟ ଟାଇମ୍ସରେ ତାଙ୍କ ଭିତରେ କିଛି ଡିସ୍କର୍ଡ ହେଉଥିଲା, ଝଗଡ଼ା ହେଉଥିଲା। ସେଟା ଇଭନ୍ ଭିକ୍ଟିମ୍ ବି ତାଙ୍କ ଫ୍ୟାମିଲିକୁ ଡିସକ୍ଲୋଜ୍ କରିଥିଲେ। ଯୋଉ ଜାଣିବା କଥା, ମଝି ମଝିରେ ତାଙ୍କର କଣ୍ଟାକ୍ଟ ହେଉଥିଲା। In fact, on the day of ଯୋଉ ଅକରେନ୍ସ ହେଇଛି, ସେତିକି ବେଳେ ବି ଆମେ ତାଙ୍କ ମୋବାଇଲରେ ଦେଖୁଛୁ କି ଭିକ୍ଟିମ୍ ତାଙ୍କୁ କଣ୍ଟାକ୍ଟ କରିବାର ବାରମ୍ବାର ଟ୍ରାଏ କରିଛନ୍ତି। ଇନଫ୍ୟାକ୍ଟ ସେ ପାଖରେ ଥିବା ଗୋଟେ ଲୋକକୁ ବି ମୋବାଇଲ ମାଗିକି କଲ୍ କରିବା ପାଇଁ କହିଲାରୁ ସେ ଲୋକ ନ ଦେଇଥିଲା। ତ ସେଇଟା ବି ଗୋଟେ ଗୋଟେ ଜଣାପଡ଼ୁଛି। ତାଙ୍କର କିଛି ଚାଟ୍ସର ବି ଅଛନ୍ତି, ଯୋଉଟା ଆମେ ଏବେ କରୋବରେଟ୍ ହେଉଛି କି ନାହିଁ ତାର ଭେରିଫାଇ। ସେଇଟା ଯୋଉ ଡାଇଲିଂ ଯୋଉ ତାଙ୍କର ଭାଇ ସାମ୍ନାରେ ଓପନ୍ ହେଇଥିଲା, ସେଟାରେ ଆମକୁ ଜଣା।
ଚନ୍ଦ୍ରିକାଙ୍କ ମୃତ୍ୟୁ ପରେ ପରିବାର ପକ୍ଷରୁ ବାରଙ୍ଗ ଥାନାରେ ଅଭିଯୋଗ ହୋଇଥିଲା। ଏଥିରେ ଭୀମସେନ ଟୁଡୁଙ୍କ ମୃତ୍ୟୁର ପ୍ରମୁଖ କାରଣ ଦର୍ଶାଯାଇଥିଲା। ଅଭିଯୋଗ ପରେ ପୋଲିସ ତଦନ୍ତ ଜୋର କରିଥିଲା। ଏପଟେ ଘଟଣା ପ୍ରକାଶ ପାଇବା ପରେ ଟ୍ରେନିଂ ସେଣ୍ଟରରୁ ଫେରାର ହୋଇଯାଇଥିଲେ ଭୀମସେନ। ଭୁବନେଶ୍ୱର, ଖୋର୍ଦ୍ଧା, ଟାଙ୍ଗୀ, ମୟୂରଭଞ୍ଜ ଓ ଝାଡ଼ଖଣ୍ଡର ବିଭିନ୍ନ ସ୍ଥାନରେ ଲୁଚି ରହିଥିବା ବେଳେ ପୋଲିସ ତାଙ୍କ ପଛରେ ଲାଗି ରହିଥିଲା। ଶେଷରେ ବିଶୋଇ ଥାନାରେ ଆତ୍ମସମର୍ପଣ ପରେ ତାଙ୍କୁ କଟକ ଅଣାଯାଇଥିଲା। ତାଙ୍କ ମୋବାଇଲ ଓ ଲ୍ୟାପଟପ୍ ଜବତ କରି ଫରେନ୍ସିକ୍ ପରୀକ୍ଷା ପାଇଁ ପଠାଯାଇଛି। ତାକୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରାଯାଇଛି।
ସେଟା ଯୋଉ ଫ୍ୟାମିଲି ମେମ୍ବର ଯୋଉ କହୁଛନ୍ତି, ତାଙ୍କ ରଙ୍ଗ ନେଇକି ଥାଇପାରେ, ମଲ୍ଟିପଲ ରିଜନ୍ସ ବି ଥାଇପାରନ୍ତି। ଆମେ
ଟ୍ରାଏଙ୍ଗଲ ଲଭ୍ ଆଉ ଗୋଟେ ଫ୍ୟାକ୍ଟର ବି ଅଛି।
ସେଟା ଏବେ ଯାଏ ତ ଆମର ଇନଭେଷ୍ଟିଗେସନର ଚାଲିଛି। ସେ ଦିଗରେ ଅଗର କିଛି ଆସିଲେ ଆପଣଙ୍କୁ ଆମେ ଅପଡେଟ୍। ତାଙ୍କର ଯୋଉ ଆମେ ଦେଖିଲୁ, ଭୀମସେନ ଗୋଟେ ନବୋଦୟ ବିଦ୍ୟାଳୟରେ ପାଠ ପଢୁଥିଲେ। ତାଙ୍କର ସେ ନବୋଦୟ ବିଦ୍ୟାଳୟର ଯୋଉ କିଛି ସହପାଠୀ ଥିଲେ, ତାଙ୍କ ପାଖରେ ସେ ଖାଲି ଯାଇକି ଯେହେତୁ ସେମାନେ ବି ଏ ଘଟଣା ବିଷୟରେ ଜାଣିଛନ୍ତି କି ଏମିତି, ତ ତାଙ୍କୁ ଯେତେବେଳେ ଯାଇକି ଟଚ୍ କଲା ପରେ ସେମାନେ ବି ଆଭଏଡ୍ କଲେ ତାଙ୍କୁ ସେଠି ରଖିବା।
ପ୍ରେମ, ଅବହେଳା ଓ ମୃତ୍ୟୁର ଏହି ଘଟଣା ଏବେ ବି ଅନେକ ପ୍ରଶ୍ନ ଛାଡ଼ିଯାଇଛି। ସମ୍ପର୍କରେ ତୃତୀୟ ବ୍ୟକ୍ତିଙ୍କ ଭୂମିକା ଥିଲା କି, କିମ୍ବା ଅନ୍ୟ କୌଣସି କାରଣ ଏହି ଦୁଃଖଦ ପରିଣତି ପଛରେ ରହିଛି କି? ଏ ସବୁ ଦିଗକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଲାଇଭ।